ରାଜ୍ୟ ପୋଲିସ ବିଭାଗର ନୂଆ ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗୁରୁବାର ଦିନ ପ୍ରାୟ 11:30 ସମୟରେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ପୋଲିସ ମୁଖ୍ୟାଳୟରେ ପହଞ୍ଚି ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ପୂର୍ବତନ ଡିଜି କେଭି ସିଂଙ୍କଠାରୁ ଡିଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ରାଜ୍ୟ ପୋଲିସ ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସ ମୁଖ୍ୟାଳୟରେ ପହଞ୍ଚି ଗାର୍ଡ ଅଫ୍ ଅନର ଗ୍ରହଣ କରିବା ପରେ ପୂର୍ବତନ ଡିଜି କେବି ସିଂଙ୍କଠାରୁ ଡିଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ଆରମ୍ଭରୁ ଡିଜିପି ଆର.ପି. ଶର୍ମା ଟ୍ରିପଲ ଟି ଅର୍ଥାତ୍ ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଓ ଟିମ୍ ୱାର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସାଇବର କ୍ରାଇମ୍ ମୁକାବିଲା ପାଇଁ ଲାଟେଷ୍ଟ ଟେକ୍ନୋଲୋଜି ଗ୍ରହଣ କରାଯିବ ଏବଂ ପୋଲିସକୁ ସେହି ଅନୁସାରେ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି ଡିଜିପି ଆର.ପି. ଶର୍ମା।
କାର୍ଯ୍ୟକଳାପରେ ଟେକ୍ନୋଲୋଜିର ବହୁତ ଜାଗା ଅଛି। ଟେକ୍ନୋଲୋଜିକୁ କେମିତି ୟୁଜ୍ କରିବା, କେଉଁ ପ୍ରକାରର ନୂଆ ଟେକ୍ନୋଲୋଜି ଯେଉଁ ଲେଟେଷ୍ଟ ସବୁ ଇଭଲ୍ଭ ହେଉଛି, କେମିତି ପେସ୍ ରଖିକରି ଆମେ ତାଙ୍କୁ ପୁଲିସ ପାଇଁ ଆଣିପାରିବା ଆଉ ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ଟ୍ରେଣ୍ଡ ଲୋକଙ୍କୁ କେମିତି ନଲେଜ ଓ ସ୍କିଲ୍ସ ଯେଉଁ ଦେବା କଥା, ସେ ଦିଗରେ ଯେଉଁ କଣ୍ଟିନ୍ୟୁଅସ୍ ଟ୍ରେନିଂ ହେବା କଥା, ତ ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ରହୁଛି।
ରାଜ୍ୟର ବିଭିନ୍ନ ଥାନାରେ ପୋଲିସ କିଭଳି ଲୋକମାନଙ୍କୁ ନ୍ୟାୟ ଦେବ ଏବଂ ଆଚରଣ ଓ ବ୍ୟବହାରରେ କିଭଳି ପରିବର୍ତ୍ତନ ଆସିବ, ତା ଉପରେ ଗୁରୁତ୍ୱ ଦିଆଯିବ। ଅପରାଧ ଅନୁସନ୍ଧାନ, ଅପରାଧ ଦମନ, ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଟିମ୍ ସ୍ପିରିଟ୍ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ମାଓ ମୁକାବିଲାରେ ଓଡ଼ିଶା ପୋଲିସ ବହୁ ସଫଳତା ପାଇଛି। ଆଗାମୀ ଦିନରେ ଏହାକୁ ଅଧିକ କ୍ରିୟାଶୀଳ କରାଯିବ ବୋଲି ସେ କହିଛନ୍ତି।
ସାଧାରଣ ଲୋକଙ୍କୁ ଡିଗ୍ନିଫାଇଡ୍ ବ୍ୟବହାର ସେ ପାଇବ। ପୁଲିସର ଆଚରଣ ଆଉ ପୁଲିସର ବ୍ୟବହାରକୁ ଆଉ ଠିକ୍ କରିବା ପାଇଁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବାର ଗୋଟେ ବଡ଼ ଦାୟିତ୍ୱ ରହୁଛି। Clean administration is very important.
ପଡ଼ୋଶୀ ରାଜ୍ୟ ସହିତ ଓଡ଼ିଶା କୋର୍ଡିନେସନ ଓ କୋଅପରେସନ ଅଧିକ ରଖି ଅପରାଧ ରୋକିବା ପାଇଁ ଚେଷ୍ଟା କରିବ। ଆତଙ୍କବାଦୀ କାର୍ଯ୍ୟକଳାପ ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ସେଭଳି କୌଣସି ସମସ୍ୟା ନାହିଁ। ଏହାଛଡ଼ା ସାଇବର କ୍ରାଇମ୍ ନିୟନ୍ତ୍ରଣ କରିବାକୁ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଏବଂ ଏହା କାୟା ବିସ୍ତାର କରିଚାଲିଛି। ସେଥିପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର ହେବ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଡିଜିପି କହିଛନ୍ତି।
କୋଅପରେସନ ଆଉ କୋଅର୍ଡିନେସନର ପ୍ଲାଟଫର୍ମ ରେଡି ହେଇକରି ଅଛି, ସେଥିରେ ନିଶ୍ଚିତ ରୂପରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିବା। ଆଉ ଯଦି କିଛି ଆଉ କିଛି ଅଧିକା ସେଥିରେ କରିବାର କିଛି ଆବଶ୍ୟକତା ଅନୁଭବ ହେବ, ତାହେଲେ ନିଶ୍ଚିତ ରୂପରେ ଆମେ
ପୋଲିସର ମୋଟିଭେସନ ଅର୍ଥାତ୍ ମନୋବଳ ବଢ଼ାଇବା ପାଇଁ ସେମାନଙ୍କ ସମସ୍ୟା ଓ ଉନ୍ନତି ପାଇଁ କାମ କରାଯିବ ବୋଲି କହିଛନ୍ତି ଡିଜିପି। କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟ ପୋଲିସର ବରିଷ୍ଠ ଆଇପିଏସ୍ ଅଧିକାରୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ରାଜ୍ୟ ପୋଲିସର ନୂଆ ମୁଖିଆ ଡାକ୍ତର ଆର.ପି. ଶର୍ମାଙ୍କୁ ଦାୟିତ୍ୱ ମିଳିବା ପରେ ପୂର୍ବତନ ମହାନିର୍ଦ୍ଦେଶକ କେଭି ସିଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ତାଙ୍କୁ ଏକ ସୁଯୋଗ ଦେଇଥିବାରୁ ସେ କୃତଜ୍ଞ। ରାଜ୍ୟର ଆଇନ ଶୃଙ୍ଖଳା ବଜାୟ ରଖିବାକୁ ସେ ସଫଳତାର ସହ ଚେଷ୍ଟା କରିଥିବା କହିଛନ୍ତି।
I am thankful to the Honorable Chief Minister who gave me opportunity to serve the people of Odisha. During my tenure, which I tried to put my best to take the force to a new height. We did lot of things for the force management, human HR section. I ensured timely promotion, recruitment and welfare measures of the force. Law and order was quite satisfactory.